ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଏହି ସମୀକ୍ଷା ବୈଠକରେ ପଶ୍ଚିମ ଏସିଆର ସାମ୍ପ୍ରତିକ ପରିସ୍ଥିତି ଏବଂ ଏହାର ବିଶ୍ୱସ୍ତରୀୟ ପ୍ରଭାବ ଉପରେ ଗଭୀର ଆଲୋଚନା କରାଯାଇଛି। ବିଶେଷ କରି ଅଶୋଧିତ ତୈଳର ଯୋଗାଣ ଶୃଙ୍ଖଳା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ବିକଳ୍ପ ରୁଟ୍ ଏବଂ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ସାରା ବିଶ୍ୱରେ ଦର ବୃଦ୍ଧିର ଆଶଙ୍କା ଥିଲେ ବି ଭାରତରେ ସାଧାରଣ ଖାଉଟିଙ୍କ ଉପରେ ଯେପରି ଅତିରିକ୍ତ ବୋଝ ନ ପଡ଼େ, ସେଥିପାଇଁ ସରକାରୀ ସଂସ୍ଥାଗୁଡ଼ିକ ସତର୍କ ରହିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସାରର ଆମଦାନୀ ଏବଂ ଘରୋଇ ଉତ୍ପାଦନକୁ ସନ୍ତୁଳିତ କରି ଚାଷୀଙ୍କୁ ନିରବଚ୍ଛିନ୍ନ ଭାବରେ ସୁବିଧା ଯୋଗାଇ ଦେବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଏହି ସମୀକ୍ଷା ବୈଠକରେ ପଶ୍ଚିମ ଏସିଆର ସାମ୍ପ୍ରତିକ ପରିସ୍ଥିତି ଏବଂ ଏହାର ବିଶ୍ୱସ୍ତରୀୟ ପ୍ରଭାବ ଉପରେ ଗଭୀର ଆଲୋଚନା କରାଯାଇଛି। ବିଶେଷ କରି ଅଶୋଧିତ ତୈଳର ଯୋଗାଣ ଶୃଙ୍ଖଳା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ବିକଳ୍ପ ରୁଟ୍ ଏବଂ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ସାରା ବିଶ୍ୱରେ ଦର ବୃଦ୍ଧିର ଆଶଙ୍କା ଥିଲେ ବି ଭାରତରେ ସାଧାରଣ ଖାଉଟିଙ୍କ ଉପରେ ଯେପରି ଅତିରିକ୍ତ ବୋଝ ନ ପଡ଼େ, ସେଥିପାଇଁ ସରକାରୀ ସଂସ୍ଥାଗୁଡ଼ିକ ସତର୍କ ରହିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସାରର ଆମଦାନୀ ଏବଂ ଘରୋଇ ଉତ୍ପାଦନକୁ ସନ୍ତୁଳିତ କରି ଚାଷୀଙ୍କୁ ନିରବଚ୍ଛିନ୍ନ ଭାବରେ ସୁବିଧା ଯୋଗାଇ ଦେବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଏହି ସମୀକ୍ଷା ବୈଠକରେ ପଶ୍ଚିମ ଏସିଆର ସାମ୍ପ୍ରତିକ ପରିସ୍ଥିତି ଏବଂ ଏହାର ବିଶ୍ୱସ୍ତରୀୟ ପ୍ରଭାବ ଉପରେ ଗଭୀର ଆଲୋଚନା କରାଯାଇଛି। ବିଶେଷ କରି ଅଶୋଧିତ ତୈଳର ଯୋଗାଣ ଶୃଙ୍ଖଳା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ବିକଳ୍ପ ରୁଟ୍ ଏବଂ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ସାରା ବିଶ୍ୱରେ ଦର ବୃଦ୍ଧିର ଆଶଙ୍କା ଥିଲେ ବି ଭାରତରେ ସାଧାରଣ ଖାଉଟିଙ୍କ ଉପରେ ଯେପରି ଅତିରିକ୍ତ ବୋଝ ନ ପଡ଼େ, ସେଥିପାଇଁ ସରକାରୀ ସଂସ୍ଥାଗୁଡ଼ିକ ସତର୍କ ରହିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସାରର ଆମଦାନୀ ଏବଂ ଘରୋଇ ଉତ୍ପାଦନକୁ ସନ୍ତୁଳିତ କରି ଚାଷୀଙ୍କୁ ନିରବଚ୍ଛିନ୍ନ ଭାବରେ ସୁବିଧା ଯୋଗାଇ ଦେବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଏହି ସମୀକ୍ଷା ବୈଠକରେ ପଶ୍ଚିମ ଏସିଆର ସାମ୍ପ୍ରତିକ ପରିସ୍ଥିତି ଏବଂ ଏହାର ବିଶ୍ୱସ୍ତରୀୟ ପ୍ରଭାବ ଉପରେ ଗଭୀର ଆଲୋଚନା କରାଯାଇଛି। ବିଶେଷ କରି ଅଶୋଧିତ ତୈଳର ଯୋଗାଣ ଶୃଙ୍ଖଳା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ବିକଳ୍ପ ରୁଟ୍ ଏବଂ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ସାରା ବିଶ୍ୱରେ ଦର ବୃଦ୍ଧିର ଆଶଙ୍କା ଥିଲେ ବି ଭାରତରେ ସାଧାରଣ ଖାଉଟିଙ୍କ ଉପରେ ଯେପରି ଅତିରିକ୍ତ ବୋଝ ନ ପଡ଼େ, ସେଥିପାଇଁ ସରକାରୀ ସଂସ୍ଥାଗୁଡ଼ିକ ସତର୍କ ରହିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସାରର ଆମଦାନୀ ଏବଂ ଘରୋଇ ଉତ୍ପାଦନକୁ ସନ୍ତୁଳିତ କରି ଚାଷୀଙ୍କୁ ନିରବଚ୍ଛିନ୍ନ ଭାବରେ ସୁବିଧା ଯୋଗାଇ ଦେବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।